ଜୟ ଜଗନ୍ନାଥ। ଆଜି ହେଉଛି 18 ଏପ୍ରିଲ, ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭାରତକୁ ଘେରିବାକୁ ଚାଲାକ ଚୀନର ରଣନୀତି। ଅରୁଣାଚଳ ସୀମାର ବର୍ଡର ଡିଫେନ୍ସ ଫୋର୍ସକୁ ସ୍ୱତନ୍ତ୍ର ତାଲିମ। ଅରୁଣାଚଳ ପ୍ରଦେଶରେ ଭାରତକୁ ଘେରିବାକୁ ଚାଲାକ ଚୀନ ରଣନୀତି ପ୍ରସ୍ତୁତ କରୁଛି। ଗୋଇନ୍ଦା ରିପୋର୍ଟ ଅନୁଯାୟୀ, ଅରୁଣାଚଳ ପ୍ରଦେଶର ଏଲଏସି ନିକଟରେ ଚୀନ ବର୍ଡର ଡିଫେନ୍ସ ବ୍ରିଗେଡର ସୈନ୍ୟଙ୍କୁ ସ୍ପେଶାଲ ଫେସଅଫ୍ ଟ୍ରେନିଂ ଦେଉଛି। ଚୀନ ପ୍ରତ୍ୟେକ ଥର ନିଜର ରଣନୀତି ପରିବର୍ତ୍ତନ କରୁଛି। ପ୍ରଥମେ ପେଙ୍ଗଙ୍ଗ ସୋ ନିକଟରେ ଡ୍ରାଗନ ଉତ୍ତେଜନା ସୃଷ୍ଟି କରିଥିଲା। ପରେ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତ ଅଂଶ ବୋଲି କହିଲା। ଏବେ ଅରୁଣାଚଳର ବିଭିନ୍ନ ସ୍ଥାନକୁ ନାମ ପରିବର୍ତ୍ତନ କରିଛି। ଏହା ସହିତ ଅରୁଣାଚଳ ପ୍ରଦେଶରେ ଭାରତକୁ ଘେରିବା ପାଇଁ ବର୍ଡର ଡିଫେନ୍ସ ବ୍ରିଗେଡକୁ ସ୍ୱତନ୍ତ୍ର ତାଲିମ ଦେଉଛି। ପରବର୍ତ୍ତୀ ଖବର, ନିଆଁ ଲାଗି ଜଳିଗଲା 13 ପରିବାରର 16 ବଖରା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ ଭାଗଡ଼ା ଗ୍ରାମ ସୋମବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 13 ପରିବାରର ପ୍ରାୟ 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। କୌଣସି କାରଣରୁ ଏକ ଚାଳଛପର ଘରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ଘରକୁ ଘର ବ୍ୟାପି ଯାଇଥିଲା। ତାପମାତ୍ରା ବୃଦ୍ଧି ସହିତ ଅସହ୍ୟ ଗୁଳୁଗୁଳି ଲାଗି ରହିଥିବାରୁ ଗ୍ରାମବାସୀ ନିଆଁ ପାଖକୁ ଯାଇ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଖବର ପାଇ ଭଣ୍ଡାରିପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ନିଆଁର କରାଳ ରୂପ ଆଗରେ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅର୍ଚ୍ଚନା ନାଗ ମାମଲାରେ ଜବାବ ଦାଖଲ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଜଷ୍ଟିସ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଅର୍ଚ୍ଚନାଙ୍କ ନିୟମିତ ଜାମିନ ଆବେଦନର ପ୍ରାରମ୍ଭିକ ଶୁଣାଣି ହୋଇଥିଲା। ପରବର୍ତ୍ତୀ ଶୁଣାଣି ପୂର୍ବରୁ ମାମଲାରେ ଜବାବ ଦାଖଲ ପାଇଁ ଇଡିକୁ ହାଇକୋର୍ଟ କହିଛନ୍ତି। ଏଥିସହିତ ପୂର୍ବରୁ ବିଚାରାଧୀନ ଥିବା ଜଗବନ୍ଧୁ ଚାନ୍ଦଙ୍କ ଜାମିନ ଆବେଦନ ସହିତ ଅର୍ଚ୍ଚନା ମାମଲାର ଜୁନ୍ 26ରେ ଏକତ୍ର ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କ ଏତଲା ଆଧାରରେ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ଏତଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପରିଷଦ ହିଞ୍ଜିଳି ବ୍ଲକର ଶ୍ରେଷ୍ଠ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଦେଶରେ ଶ୍ରେଷ୍ଠ ଜିଲ୍ଲା ପରିଷଦ ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ଏବଂ ଶ୍ରେଷ୍ଠ ବ୍ଲକ ଭାବେ ହିଞ୍ଜିଳି ବ୍ଲକକୁ ଭାରତ ସରକାରଙ୍କ ପକ୍ଷରୁ ଜାତୀୟ ପଞ୍ଚାୟତ ପୁରସ୍କାର ସମ୍ମାନ ମିଳିଛି। ସୋମବାର ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତି ଭାସନ ଏହି ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି। ଏଥିସହ ସ୍ୱାସ୍ଥ୍ୟ ପଞ୍ଚାୟତ ଭାବେ ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡ ପଞ୍ଚାୟତ, ସଫା ଓ ସବୁଜମୟ ଗ୍ରାମ ଭାବେ ଶାସନ ଆମ୍ବ ଗାଁ, ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତ, ପାତ୍ରପୁର ବ୍ଲକ ଆଙ୍କୁଲି ଗ୍ରାମ ପଞ୍ଚାୟତକୁ ମଧ୍ୟ ଜାତୀୟ ପଞ୍ଚାୟତ ପୁରସ୍କାର ମିଳିଛି। ଏହାସହ 10 କୋଟି ଟଙ୍କାର ଆର୍ଥିକ ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଗର୍ବିତ କଲେ ଆର୍ ମାଧବନଙ୍କ ପୁଅ ବେଦାନ୍ତ। ବଲିଉଡ ଅଭିନେତା ଆର୍ ମାଧବନ ତାଙ୍କ ଅଭିନୟ ସହିତ ଲୋକଙ୍କ ହୃଦୟ ଜିତି ସାରିଛନ୍ତି। ଅଭିନେତାଙ୍କ ପୁଅ ବେଦାନ୍ତ ଅଭିନୟ ଜଗତରୁ ଦୂରେଇ କ୍ରୀଡ଼ାରେ ଭାଗ୍ୟ ପରୀକ୍ଷା କରିଛନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନ ସହିତ ସେ ଦେଶକୁ ଗର୍ବିତ କରିଛନ୍ତି। ମାଧବନ ତାଙ୍କ ପୁଅର ବଡ଼ ବିଜୟ ସମସ୍ତଙ୍କ ସହ ସେୟାର କରିଛନ୍ତି। ତାଙ୍କ ପୁଅ ବେଦାନ୍ତ ସନ୍ତରଣ ଚାମ୍ପିଅନସିପରେ ଭାରତ ପାଇଁ 5ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଚାମ୍ପିଅନସିପ ସମୟରେ ପୁଅର କିଛି ଫଟୋ ସେୟାର କରି ଅଭିନେତା ନିଜର ଖୁସି ବ୍ୟକ୍ତ କରିଛନ୍ତି। ବେଦାନ୍ତ 58ତମ ମିଲୋମାସ ମ୍ୟାଲେସିଆ ଇନଭିଟେସନାଲ ଏଜ୍ ଗ୍ରୁପ ସନ୍ତରଣ ଚାମ୍ପିଅନସିପରେ ମଧ୍ୟ ଭାଗ ନେଇଥିଲେ। ସେୟାର ହୋଇଥିବା ଏହି ଫଟୋଗୁଡ଼ିକରେ ବେଦାନ୍ତ ତ୍ରିରଙ୍ଗା ଏବଂ ପଦକ ସହିତ ପୋଜ୍ ଦେଇଥିବା ଦେଖିବାକୁ ମିଳିଛି। ଏକ ଫଟୋରେ ମାଧବନଙ୍କ ପତ୍ନୀ ଏବଂ ବେଦାନ୍ତଙ୍କ ମା ସରିତା ବିରଜେ ତାଙ୍କ ପୁଅର ବିଜୟରେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ପୁଅ ଜିତିଥିବା ସମସ୍ତ ପଦକ ମଧ୍ୟ ତାଙ୍କ ବେକରେ ପଡ଼ିଥିବାର ଏବଂ ମୁହଁରେ ଏକ ବଡ଼ ହସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହ ଉପରେ ସୁପ୍ରିମକୋର୍ଟର ଶୁଣାଣିକୁ ନେଇ କେନ୍ଦ୍ରର ବିରୋଧ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ପ୍ରଦାନ ଉପରେ ମଙ୍ଗଳବାର ଶୁଣାଣି ହେବ। ଗତ ସୋମବାର ସୁପ୍ରିମକୋର୍ଟ ଏହାର ଶୁଣାଣି କରି 5 ଜଣିଆ ଖଣ୍ଡପୀଠକୁ ଏହି ମାମଲା ହସ୍ତାନ୍ତର କରି ଆଇନଗତ ସ୍ୱୀକୃତି ଉପରେ ଅନ୍ତିମ ଯୁକ୍ତି ପାଇଁ କୋର୍ଟ ଏପ୍ରିଲ 18 ତାରିଖକୁ ଧାର୍ଯ୍ୟ କରିଥିଲେ। ଇତିମଧ୍ୟରେ କେନ୍ଦ୍ର ଏକ ନୂତନ ଆବେଦନ ଦାଖଲ କରି କହିଛି ଯେ କୋର୍ଟଙ୍କୁ ଏହା ଉପରେ ଶୁଣାଣି କରିବା ଉଚିତ ନୁହେଁ। ଏଥିସହ କୋର୍ଟ ନିଜ ତରଫରୁ ବିବାହର ଏକ ନୂତନ ଅନୁଷ୍ଠାନ ସୃଷ୍ଟି କରିପାରିବେ ନାହିଁ ବୋଲି କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ଫେମିନା ମିସ୍ ଇଣ୍ଡିଆ 2023 ହେଲେ ନନ୍ଦିନୀ ଗୁପ୍ତା। ଚାଷୀ ପରିବାରର ଝିଅ ହେଲେ ମିସ୍ ଇଣ୍ଡିଆ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ରାଜସ୍ଥାନର ନନ୍ଦିନୀ ଗୁପ୍ତା ହୋଇଛନ୍ତି ଫେମିନା ମିସ୍ ଇଣ୍ଡିଆ 2023। ମଣିପୁରରେ ଆୟୋଜିତ 59ତମ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଟାଇଟଲ ଜିତିଛନ୍ତି ନନ୍ଦିନୀ।
ଦେଶର 59ତମ ମିସ୍ ଇଣ୍ଡିଆ ଭାବେ ସେ ଏହି ଟାଇଟଲକୁ ନିଜ ନାଁରେ କରିପାରିଛନ୍ତି। ମାତ୍ର 19 ବର୍ଷ ବୟସରେ ଏହି ସଫଳତା ହାତେଇଛନ୍ତି ନନ୍ଦିନୀ। ମିସ୍ ଇଣ୍ଡିଆରେ ଭାଗ ନେବା ପୂର୍ବରୁ ସେ ମଡେଲିଂ କରୁଥିଲେ। ବିଜନେସ୍ ମ୍ୟାନେଜମେଣ୍ଟର ସ୍ନାତକ ହାସଲ କରିଛନ୍ତି। ରାଜସ୍ଥାନ କୋଟା ସହରରେ ନନ୍ଦିନୀଙ୍କ ଘର। ଚାଷୀ ପରିବାରର ଝିଅ ହେଲେ ମିସ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ବାଙ୍ଗାଲୋରକୁ 8 ରନରେ ହରାଇଲା ଚେନ୍ନାଇ। ଚଳିତ ଆଇପିଏଲର ସୋମବାର ସଂସ୍କରଣରେ 24ତମ ମ୍ୟାଚ ଘରୋଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଭ୍ରମଣକାରୀ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଖେଳାଯାଇଛି। ଏଥିରେ ପ୍ରଥମେ ବ୍ୟାଟିଂ ପାଇଁ ଚେନ୍ନାଇ 6 ୱିକେଟ ବିନିମୟରେ 226 ରନ୍ କରିଥିବା ବେଳେ ଏହାର ଜବାବରେ ବାଙ୍ଗାଲୋର 8 ୱିକେଟ ବିନିମୟରେ 218 ରନ୍ କରିଥିଲା। ଫଳରେ ସଂସ୍କରଣରେ ନିଜର ପଞ୍ଚମ ମ୍ୟାଚକୁ ଚେନ୍ନାଇ 8 ରନରେ ଜିତି ନେଇଛି। ଦଳର ଏହି ତୃତୀୟ ବିଜୟରେ ଓପନର ଡେଭନ କନୱେ ଓ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ ଶିବମ ଦୁବେଙ୍କ ଅର୍ଦ୍ଧଶତକ ମୁଖ୍ୟ ଭୂମିକା ନିର୍ବାହ କରିଛି। ପରବର୍ତ୍ତୀ ଖବର, ରଣଜୀ ଟ୍ରଫି ବିଜେତାଙ୍କୁ ମିଳିବ 5 କୋଟି, ଘରୋଇ ପ୍ରତିଯୋଗିତାଗୁଡ଼ିକର ପୁରସ୍କାର ରାଶି ବଢ଼ିଲା। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ରବିବାର ଘରୋଇ ପ୍ରତିଯୋଗିତାଗୁଡ଼ିକ ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ଘୋଷଣା କରିଛନ୍ତି। ବିସିସିଆଇର ଏହି ଘୋଷଣା ମୁତାବକ ଚଳିତ ବର୍ଷର ରଣଜୀ ଟ୍ରଫି ବିଜେତା 5 କୋଟି ଟଙ୍କାର ପୁରସ୍କାର ରାଶି ପାଇବେ। ନିକଟରେ ରଣଜୀ ବିଜେତା 2 କୋଟି ଟଙ୍କାର ଚେକ୍ ପାଇଥିବା ବେଳେ ନୂଆ ପାଉଣା ଢାଞ୍ଚା ଅନୁଯାୟୀ 5 କୋଟି ପାଇବେ। ସେହିପରି ରଣଜୀ ଉପ ବିଜେତା ଏବଂ ପରାଜିତ ସେମିଫାଇନାଲିଷ୍ଟ ଯଥାକ୍ରମେ 3 ଓ 1 କୋଟି ଟଙ୍କା ପୁରସ୍କାର ରାଶି ପାଇବେ। ଅନ୍ୟପକ୍ଷରେ ସିନିୟର ମହିଳା ବିଜେତା 6 ଲକ୍ଷ ପରିବର୍ତ୍ତେ ଚଳିତ ବର୍ଷରୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଅତ୍ୟାବଶ୍ୟକ ସେବା ଆଇନ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କ ପ୍ରତି ଏସ୍ମା ଅତି ଆବଶ୍ୟକ ସେବା ଆଇନ ଲାଗୁ କରିଛନ୍ତି। ଜରୁରୀ ସେବାରେ ବ୍ୟାଘାତ ନ ଘଟାଇବା ପାଇଁ ରାଜ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏସ୍ମା ଲାଗୁ କରାଯାଇଛି। ନର୍ସ, ଫାର୍ମାସିଷ୍ଟ, ପାରାମେଡିକ୍ସ, ଟେକ୍ନିସିଆନ ସମେତ ଅନ୍ୟ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ମଧ୍ୟ ଏସ୍ମା ଲାଗୁ ହୋଇଛି। ଏହା ସହିତ ସମସ୍ତ ପ୍ରକାର ସରକାରୀ ଚିକିତ୍ସାଳୟରେ ନିୟୋଜିତ କର୍ମଚାରୀଙ୍କ ପ୍ରତି ମଧ୍ୟ ସରକାର ଏସ୍ମା ଲାଗୁ କରିଛନ୍ତି। ସବୁ ସରକାରୀ ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ଅତ୍ୟାବଶ୍ୟକ ସେବା ଆଇନ ବା ଏସ୍ମା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଡାକ୍ତରଖାନାରେ କୌଣସି କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଶେଷ ମୁହୂର୍ତ୍ତରେ ଟଳିଲା ଷ୍ଟାରସିପ୍ର ଉତ୍କ୍ଷେପଣ। ଯାନ୍ତ୍ରିକ ତ୍ରୁଟି ପରେ ସ୍ଥଗିତ ହେଲା ଲଞ୍ଚିଂ। ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀ ଦ୍ୱାରା ନିର୍ମିତ ଷ୍ଟାରସିପ୍ ରକେଟ୍ ହେଉଛି ଦୁନିଆର ସବୁଠୁ ବଡ଼ ରକେଟ୍। ଏହା ଏତେ ବଡ଼ ରକେଟ୍ ଯେ ଏଥିରେ 100 ଜଣ ମହାକାଶଚାରୀ ଯାଇପାରିବେ। ଏହାଦ୍ୱାରା ଚନ୍ଦ୍ରମା ଏବଂ ମଙ୍ଗଳ ଗ୍ରହକୁ ମଣିଷକୁ ପଠାଇବା ପାଇଁ ଲକ୍ଷ୍ୟ ରଖୁଛି ସ୍ପେସ୍ ଏକ୍ସ। ଏହି ରକେଟ୍ ମହାକାଶକୁ ଯାତ୍ରା କରୁଥିବା କୌଣସି ଅନ୍ୟ ରକେଟ୍ ଠାରୁ ଅଧିକ ଶକ୍ତିଶାଳୀ। ଏହା ପୂର୍ବରୁ ରବିବାର ଏଲନ ମସ୍କ ଏହି ରକେଟକୁ ଟେକ୍ସାସର ବୋକା ଚିକାର ଷ୍ଟାରବେସ୍ ଫେସିଲିଟିରୁ ଲଞ୍ଚ କରାଯିବା ନେଇ ସୂଚନା ଦେଇଥିଲେ। ଏହି ରକେଟର ସାହାଯ୍ୟରେ ମଣିଷକୁ ଅନ୍ୟ ଗ୍ରହକୁ ପଠାଯାଇପାରିବ। କିନ୍ତୁ ଶେଷ ମୁହୂର୍ତ୍ତରେ ରକେଟର ଯାନ୍ତ୍ରିକ ତ୍ରୁଟି ଦେଖାଯିବା କାରଣରୁ ଷ୍ଟାରସିପ୍ର ଲଞ୍ଚକୁ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ସେବା ବନ୍ଦ, ଅନଲାଇନ୍ କାମ ଠପ୍। ସମ୍ବଲପୁରର ହନୁମାନ ଜୟନ୍ତୀ ପୂର୍ବ ଦିନ ଅନୁଷ୍ଠିତ ବାଇକ୍ ରାଲି ପରେ ସୃଷ୍ଟି ହୋଇଥିବା ପରିସ୍ଥିତି ପରିପ୍ରେକ୍ଷୀରେ ସାରା ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଏଥିଯୋଗୁଁ ଅନଲାଇନ୍ କାମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସହଜ କେନ୍ଦ୍ର, ଜନସେବା କେନ୍ଦ୍ର, କମ୍ପ୍ୟୁଟର କେନ୍ଦ୍ରମାନଙ୍କରେ ତାଲା ଝୁଲୁଛି। ଅନଲାଇନ୍ ବ୍ୟବସ୍ଥା ଉପରେ ନିର୍ଭର ଥିବା ସରକାରୀ ଏବଂ ବେସରକାରୀ ଅଫିସ ଖୋଲା ରହିଥିଲେ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ କିଛି କାମ ହେଉନାହିଁ। ବିଭିନ୍ନ କାମରେ ଆସୁଥିବା ଲୋକେ ନିରାଶରେ ଫେରୁଛନ୍ତି। ମୋବାଇଲରେ ବିଭିନ୍ନ ପ୍ରକାର ଗେମ୍, କାର୍ଟୁନ ଦେଖିବାରେ ଅଭ୍ୟସ୍ତ ଛୋଟ ଛୁଆ ଇଣ୍ଟରନେଟ୍ ବନ୍ଦ ଫଳରେ ଗେମ୍, କାର୍ଟୁନ ଦେଖି ନପାରି ଘରେ ହଟ୍ଟଗୋଳ କରୁଥିବା ଦେଖିବାକୁ ମିଳୁଛି। ଅନଲାଇନ୍ ଅର୍ଥ ଦେଣନେଣ କାରବାର ଠପ୍ ହୋଇଯାଇଛି। ଆଉ କେତେଦିନ ଏମିତି ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ଲୋକେ ଦିନ ଗଣୁଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ଭାରତୀୟ ପର୍ବତାରୋହୀ ନିଖୋଜ। ନେପାଳର ମାଉଣ୍ଟ ଅନ୍ନପୂର୍ଣ୍ଣାରେ ଜଣେ 34 ବର୍ଷୀୟ ଭାରତୀୟ ପର୍ବତାରୋହୀ ନିଖୋଜ ହୋଇଯାଇଛନ୍ତି। ରାଜସ୍ଥାନର କିଶନଗଡ଼ ନିବାସୀ ଅନୁରାଗ ମାଲୁ ମାଉଣ୍ଟ ଅନ୍ନପୂର୍ଣ୍ଣାର କ୍ୟାମ୍ପ ତୃତୀୟକୁ ଓହ୍ଲାଇବା ବେଳେ ନିଖୋଜ ହୋଇଯାଇଥିଲେ ଏବଂ ସୋମବାର ସକାଳୁ ନିଖୋଜ ଅଛନ୍ତି ବୋଲି ଟ୍ରେକିଂ ଅଭିଯାନ ପରିଚାଳନା କରୁଥିବା ସେଭେନ୍ ସମିଟ୍ ଟ୍ରେକ୍ସର ଅଧ୍ୟକ୍ଷା ମିଙ୍ଗମା ସେର୍ପା କହିଛନ୍ତି। ପରବର୍ତ୍ତୀ ଖବର, ଦେଶଦ୍ରୋହ ମାମଲାରେ ପୁଟିନଙ୍କ ସମାଲୋଚକଙ୍କୁ 25 ବର୍ଷ ଜେଲ ଦଣ୍ଡ। ମସ୍କୋର ଏକ କୋର୍ଟ ସୋମବାର ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସମାଲୋଚକ ଭ୍ଲାଡିମିର କାରା-ମୁର୍ଜାଙ୍କୁ ଦେଶଦ୍ରୋହ ମାମଲାରେ 25 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣକୁ ନିନ୍ଦା କରିବା ସହ ରୁଷି ସୈନ୍ୟ ସମ୍ପର୍କରେ ମିଛ ଖବର ପ୍ରଘଟ କରିବା ନେଇ ମୁର୍ଜାଙ୍କ ବିରୋଧରେ ଅଭିଯୋଗ ହୋଇଛି।
ତେବେ ଏହି ରୁଷୀୟ ବ୍ରିଟିଶ ପୂର୍ବତନ ଖବରଦାତା ଏବଂ ରାଜନେତାଙ୍କୁ ଗିରଫ କରାଯାଇଛି। କିନ୍ତୁ ମୁର୍ଜାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ଏଜୁକେସନ ୱାର୍ଲଡ ଜାତୀୟ ପତ୍ରିକାରେ ସ୍ଥାନ ପାଇଲା ଓଡ଼ିଶାର ଶ୍ରେଷ୍ଠ 10 ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। ନୂଆଦିଲ୍ଲୀସ୍ଥିତ ଭାରତର ଜାତୀୟ ପତ୍ରିକା ଏଜୁକେସନ ୱାର୍ଲଡ ଦ୍ୱାରା ଭାରତର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ 2022-23 ଶିକ୍ଷାଗତ ବର୍ଷ ପାଇଁ ଏକ ସର୍ଭେ କରାଯାଇଥିଲା। ଏଥିରେ ଓଡ଼ିଶାର 30 ଗୋଟି ଜିଲ୍ଲାର ବିଭିନ୍ନ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠ 10 ଗୋଟି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ତାଲିକା ପ୍ରକାଶିତ ହୋଇଛି। ଏହି ତାଲିକାରେ କଟକ ଜିଲ୍ଲାର ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଥମ, ପୁରୀ ଜିଲ୍ଲାର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱିତୀୟ, ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ତୃତୀୟ, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଚତୁର୍ଥ, ପୁରୀ ଜିଲ୍ଲାର ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଞ୍ଚମ, ଭୁବନେଶ୍ୱରର ବିଜେଡ଼ି ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବ୍ରହ୍ମପୁରର ଏସ୍ବିଆର୍ଜି ସ୍ୱୟଂଶାସିତ ମହାବିଦ୍ୟାଳୟ ଷଷ୍ଠ, କଳାହାଣ୍ଡି ଜିଲ୍ଲାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣା ସପ୍ତମ, ମୟୂରଭଞ୍ଜ ଜିଲ୍ଲାର ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ବାରିପଦା ଅଷ୍ଟମ, କେନ୍ଦୁଝର ଜିଲ୍ଲାର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ନବମ ଓ ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟ ଦଶମ ସ୍ଥାନରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ବାଘ ଭୟରେ ଲାଗିଲା କର୍ଫ୍ୟୁ, ବନ୍ଦ ହେଲା ସ୍କୁଲ ଅଙ୍ଗନବାଡ଼ି। ବାଘ ଆତଙ୍କ ପରେ ଲାଗିଲା କର୍ଫ୍ୟୁ, ବନ୍ଦ ହେଲା ସ୍କୁଲ ଅଙ୍ଗନବାଡ଼ି। ଏଭଳି ଏକ ଅଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ଏଠାରେ ରିଖାନିଖାଲ ଏବଂ ଧୁମକୋଟ ତହସିଲର ବିଭିନ୍ନ ଗ୍ରାମରେ ପୌଡ଼ି ଗଡ଼ୱାଲ ଜିଲ୍ଲା ପ୍ରଶାସନ ରବିବାର କର୍ଫ୍ୟୁ ଲଗାଇଛି। ତହସିଲରେ ବାଘ ଭୟ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ପ୍ରକୃତରେ ରିଖଣିଖାଲ ଏବଂ ଧୁମାକୋଟରେ ଏପ୍ରିଲ 13 ଏବଂ ଏପ୍ରିଲ 15ରେ ଦୁଇ ଜଣଙ୍କର ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିଲା, ଯାହା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଥିଲା। କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିବ। ରିଖଣିଖାଲ ଏବଂ ଧୁମକୋଟର ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ମୋଦି ବେଶରେ ନୀଳଗାଈକୁ ଖାଦ୍ୟ ଦେଉଥିଲେ ହାସ୍ୟ ଅଭିନେତା ଶ୍ୟାମ ରଙ୍ଗିଲାକୁ ନୋଟିସ୍। ଜୟପୁରର ଝଲାନାସ୍ଥିତ କଲରପତିଆ ବାଘ ସଂରକ୍ଷଣ ଜଙ୍ଗଲରେ ହାସ୍ୟ ଅଭିନେତା ଶ୍ୟାମ ରଙ୍ଗିଲା ଏକ ନୀଳଗାଈକୁ ଖାଦ୍ୟ ଦେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଏନେଇ ତାଙ୍କୁ ଆଞ୍ଚଳିକ ବନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହେବା ଲାଗି ନୋଟିସ୍ ହୋଇଛି। ନିକଟରେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକର ବନ୍ଦୀପୁର ବ୍ୟାଘ୍ର ଅଭୟାରଣ୍ୟକୁ ଗସ୍ତ ସମୟରେ ଯେଉଁଭଳି ପୋଷାକ ପିନ୍ଧିଥିଲେ, ଅନୁରୂପ ବେଶରେ ହାସ୍ୟ ଅଭିନେତା ନୀଳଗାଈକୁ ଖାଦ୍ୟ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଜଙ୍ଗଲ ସଫାରି ବେଳେ ନୀଳଗାଈକୁ ଖାଦ୍ୟ ଦେଇ ଶ୍ୟାମ ରଙ୍ଗିଲା ବନ୍ୟପ୍ରାଣୀ ସୁରକ୍ଷା ଆଇନର ଉଲ୍ଲଂଘନ କରିଥିବାରୁ ତାଙ୍କୁ ନୋଟିସ୍ ଜାରି କରାଯାଇଥିବା ବନ ବିଭାଗ କହିଛି। ପରବର୍ତ୍ତୀ ଖବର, ସଚିବାଳୟ କର୍ମଚାରୀଙ୍କ ସେବା ଭବନରେ ଖୋଲିବ କ୍ରେଚ୍, ରହିପାରିବେ 6 ମାସରୁ 6 ବର୍ଷର ଶିଶୁ। ରାଜ୍ୟ ସଚିବାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର ଲୋକସେବା ଭବନ ପରିସରରେ ଏକ କ୍ରେଚ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏଥିରେ 2000 ଟଙ୍କା ପଞ୍ଜୀକରଣ ଫି ଓ ମାସିକ 1500 ଟଙ୍କା ଦେଇ ସଚିବାଳୟ କର୍ମଚାରୀମାନେ ନିଜର 6 ମାସରୁ 6 ବର୍ଷ ବୟସର ପିଲାମାନଙ୍କୁ ଏହି କ୍ରେଚ୍ରେ ରଖିପାରିବେ। ତା ପୁଣି ସକାଳ 9:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ରେଗା ରୀତାରାଣୀ ପଟ୍ଟନାୟକ ସମସ୍ତ ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଏହି କ୍ରେଚ୍ ଲୋକସେବା ଭବନ ପରିସରରେ ସଚିବାଳୟ କର୍ମଚାରୀଙ୍କ ନିମନ୍ତେ ଖୁବ୍ ଶୀଘ୍ର ଖୋଲାଯିବ ବୋଲି କହିଛନ୍ତି। ଏନେଇ ମଧ୍ୟ ବିସ୍ତୃତ ଗାଇଡଲାଇନ୍ ଜାରି ହୋଇଛି। ପରବର୍ତ୍ତୀ ଖବର, ହତ୍ୟା ପୂର୍ବରୁ ସୁପ୍ରିମକୋର୍ଟଙ୍କୁ ଚିଠି ଲେଖିଥିଲା ଅତିକ ଅହମ୍ମଦ, ଏବେ ଖୋଲିପାରେ ରହସ୍ୟ। ମାଫିଆରୁ ରାଜନେତା ପାଲଟିଥିବା ଅତିକ ଅହମ୍ମଦ ଓ ତା ଭାଇ ଅଶରଫକୁ ଗତ ଶନିବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ଅତିକ ଅହମ୍ମଦ ଓ ତାର ଭାଇ ଅଶରଫଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଏକ ଗାଡ଼ିରେ ନିଆଯାଉଥିବା ବେଳେ ଗାଡ଼ି ଉପରକୁ ତିନି ଆକ୍ରମଣକାରୀ ଆଖିବୁଜା ଗୁଳି ମାଡ଼ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଗଣମାଧ୍ୟମ ଓ ପୁଲିସ ସାମ୍ନାରେ ଏହି ଆକ୍ରମଣ ହୋଇଥିଲା। ଦୁହିଁଙ୍କୁ ପ୍ରୟାଗରାଜର କବରିସ୍ତାନରେ ରବିବାର ରାତିରେ ସମାଧି ଦିଆଯାଇଛି। ଏହି ହତ୍ୟାକାଣ୍ଡ ପରେ ଏବେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଦାବି କରାଯାଉଛି ଯେ ଅତିକ ନିଜ ହତ୍ୟାର କିଛି ଦିନ ପୂର୍ବରୁ ଏକ ଚିଠି ଲେଖିଥିଲା। ଏହି ଚିଠି ସୁପ୍ରିମକୋର୍ଟଙ୍କୁ ସମ୍ବୋଧିତ କରି ଲେଖାଯାଇଛି ଓ ଏହାକୁ ସୁପ୍ରିମକୋର୍ଟଙ୍କୁ ମଧ୍ୟ ପୋଷ୍ଟ କରାଯାଇଥିଲା। ଲେଟରରେ ଖୋଲିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଖୋଲିପାରେ। ଟାଇମ୍ସ ନାଓର ସୂଚନା ଅନୁସାରେ ଅତିକ ଅହମ୍ମଦ ଏହି ଚିଠିରେ ନିଜ ହତ୍ୟାର ଆଶଙ୍କା କରିଥିଲା। ହତ୍ୟାର ଠିକ୍ 2 ସପ୍ତାହ ପୂର୍ବରୁ ଏହି ଚିଠି ସେ ଲେଖିଥିଲା। ଏଥିରେ ସେବାରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆକୁ ସମ୍ବୋଧିତ କରି ଲେଖିଥିଲା। ଲେଟରର ଶେଷରେ ଅତିକ ଅହମ୍ମଦ, ପୂର୍ବତନ ସାଂସଦ ଲେଖାହୋଇଛି। ତେବେ ଲେଟର ବିଷୟରେ ଏବେ ଅଧିକ ସୂଚନା ମିଳିନାହିଁ। କିନ୍ତୁ ଆଶଙ୍କା କରାଯାଉଛି ଏଥିରେ କିଛି ରହସ୍ୟ ରହିଥାଇପାରେ। ପରବର୍ତ୍ତୀ ଖବର, ଆସନ୍ତା 19ରେ 12 ଘଣ୍ଟିଆ ବୌଦ୍ଧ ବନ୍ଦ ଡାକରା ଦେଲା ବଜରଙ୍ଗ ଦଳ। ଗତ 12 ତାରିଖ ଦିନ ସମ୍ବଲପୁର ସହରରେ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା ଉପରକୁ ହିଂସାତ୍ମକ ଆକ୍ରମଣ କରାଯାଇଥିଲା। ଏହାସହ ଗତ 14 ତାରିଖ ଦିନ ହନୁମାନ ମହୋତ୍ସବ ଶୋଭାଯାତ୍ରାରେ ଜଣେ ହିନ୍ଦୁଙ୍କର ହତ୍ୟା ଅତି ନିନ୍ଦନୀୟ। ଏହା ଘଟଣା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହୋଇଥିବାରୁ ବୌଦ୍ଧ ଜିଲ୍ଲାର ସମସ୍ତ ବଜରଙ୍ଗ ଦଳର କର୍ମକର୍ତ୍ତା ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଏନେଇ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଆସନ୍ତା 19 ତାରିଖରେ 12 ଘଣ୍ଟିଆ ବୌଦ୍ଧ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ ହେବ। ବନ୍ଦ ସମୟରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ବିଦ୍ୟାଳୟ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।